ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା କାକରା ପିଠାର ରେସିପି ନେଇକି ଆସିଛି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଓଡ଼ିଶା ପ୍ରସିଦ୍ଧ ଅଟା କାକରା ପିଠା। ଆଗକୁ ରଜ ଆସୁଛି, ଏହିପରି ସୁନ୍ଦର କାକରା ପିଠାର ରେସିପି ଆପଣ ଅତି ସହଜରେ ଘରେ ବନାନ୍ତୁ ଆଉ ରଜରେ ଖାଆନ୍ତୁ। ତ ଚାଲନ୍ତୁ, ଏହି ପିଠାର ରେସିପିଟି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆପଣ ଭିଡ଼ିଓଟି ବିଲକୁଲ ସ୍କିପ୍ କରିବେ ନାହିଁ। ଏହିପରି ନରମ ପିଠା ଆପଣ ଅତି ସହଜରେ କିପରି ଘରେ ବନେଇ ପାରିବେ, ତାହା ଆମେ ଦେଖିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇଟି ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ବସେଇ ଦେଇଛି। ଆଉ ଏଇଠି ଗୋଟେ କପ୍ ମୁଁ ନଡ଼ିଆ କୋରା ଦେଉଛି। ନଡ଼ିଆ କୋରା ଦେଇକି ମୁଁ ଟିକିଏ ହାଲକା ଏମିତି ଭାଜି ନେବି। ତାପରେ ମୁଁ 4ରୁ 5 ବଡ଼ ଟେବୁଲ୍ ସ୍ପୁନ୍ ଏଥିରେ ଚିନି ଦେବି। ଆପଣ ଚାହିଁଲେ ଗୁଡ଼ରେ ବନେଇ ପାରନ୍ତି। ଦେଖନ୍ତୁ, 4ରୁ 5 ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ଦେଇଦେଲି। ଚିନି ଦେଇକି ମୁଁ ଆକୁ ହାଲକା ଫ୍ରାଏ କଲା ପରେ ତାପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେବି, ସୁନ୍ଦର ଫ୍ଲେଭର୍ ପାଇଁ। ଫ୍ଲେଭର୍ ବହୁତ ହି ଭଲ ଆସିବ ଅଳେଇଚ ଗୁଣ୍ଡ ଦେଲେ। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଆକୁ ମୁଁ ହାଲକା ଭାଜି ନେଲି। ବର୍ତ୍ତମାନ ମୁଁ ଏଥିରେ ଅଳେଇଚ ଗୁଣ୍ଡ ଦେଇଦେଉଛି। ଅଳେଇଚ ଗୁଣ୍ଡ ଦେଇକି ଭଲ ଭାବରେ ଆକୁ ମିଶାଇ ଦେଉଛି। ଏହିପରି ଭାବରେ ଭଲ ଭାବରେ ମିଶାଇ ଦେଲା ପରେ ଯେତେବେଳେ ପୁରଟି ଆମର ପୁରା ଭାଜି ହେଇ ଆସିବ, ତାପରେ ମୁଁ କର୍ପୂର, ଛୋଟ କର୍ପୂର ଦେବି, ଯେଉଁଟାକି ଗୋଟେ ପିଞ୍ଚ ହେବ। ଗୋଟେ ପିଞ୍ଚ କର୍ପୂରର ବାସ୍ନା ବହୁତ ହି ଭଲ ଆସିବ ପିଠାରେ। କର୍ପୂରର ବାସ୍ନାରେ ପିଠା ବହୁତ ହି ସୁନ୍ଦର ଲାଗେ। ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଞ୍ଚ କର୍ପୂର ଦେଇଦେଲି ଆଉ ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ପୁରଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରଟି ଆମର ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଆକୁ ମୁଁ ବନ୍ଦ କରିଦେଇକି ଗୋଟେ ପ୍ଲେଟ୍କୁ ବାହାର କରିନେବି। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି କଢ଼େଇଟି ବସେଇ ନେଇଛି। ଦେଖନ୍ତୁ, ଆଉ ଏଇଠି ମେଜରମେଣ୍ଟ ହିସାବରେ ମୁଁ ପାଣି ଦେଉଛି 1.5 କପ୍। ଦେଖନ୍ତୁ, ଆପଣ ଯେଉଁ କପ୍ରେ ପାଣି ଦେବେ ସେଇ କପ୍ରେ ଅଟା ମାପିକି ନେବେ। ଏଇଠି ମୁଁ 1.5 କପ୍ ପାଣି ଦେଲି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଆଉ ଏଇଠି ମୁଁ ହାଫ୍ ଟି ସ୍ପୁନ୍ ପାନମହୁରି ଦେଉଛି। ଆଉ ଏଇଠି ଅଳେଇଚ ଗୁଣ୍ଡ ମୁଁ ହାଫ୍ ଟି ସ୍ପୁନ୍ ଦେଉଛି। ଆଉ ଏଇଠି ଚିନି ମୁଁ 4ରୁ 5 ବଡ଼ ଟେବୁଲ୍ ସ୍ପୁନ୍ ଦେଉଛି। ପାଣିଟି ଯେତେବେଳେ ଫୁଟି ଆସିବ, ତାପରେ ଆମେ ଅଟାକୁ ଦେଇଦେବା। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆଉ ଏଥିରେ ଗୋଟେ ଟି ସ୍ପୁନ୍ ଗାଈ ଘିଅ ଦେବା। ଗାଈ ଘିଅ ଦେବା ଦ୍ୱାରା ପିଠାର ବାସ୍ନାଟା ବହୁତ ହି ଭଲ ଆସିଥାଏ। ଆଉ ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିବା, ସେଇଟା କଢ଼େଇରେ ବିଲକୁଲ ଲାଗିବନି। ଦେଖନ୍ତୁ, ଏହିପରି ଧୀରେ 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 କରିକି ଆମେ ଅଟାକୁ ଦେବା। ଏକା ସହିତ ଦେବାନି। ଏକା ସହିତ ଦେବା ଦ୍ୱାରା ବିଣ୍ଡା ହେଇଯିବ ଆଉ ଜନ୍ତୁଣି ଆମର ଭଲ ହେବନି। ଏହିପରି ଭାବରେ ଆମେ ଅଟାକୁ ଦେଇଦେବା। ତାପରେ ଦେଖନ୍ତୁ, ଧୀରେ ଧୀରେ ଆକୁ ଆମେ ଏମିତି ମିଶାଇ ମିଶାଇକି ଜନ୍ତୁଣି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏହିପରି ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଜନ୍ତୁଣି ଆମର ଧୀରେ ଧୀରେ ପ୍ରସ୍ତୁତ ହେଇ ଆସିଲାଣି। ଆଉ ଦେଖନ୍ତୁ, କଢ଼େଇରେ ବିଲକୁଲ ଲାଗୁନାହିଁ, ଯେହେତୁ କି ମୁଁ ଏଥିରେ ଘିଅ ଦେଇଛି। ଆପଣମାନେ ମଧ୍ୟ ଜନ୍ତୁଣି ଜନ୍ତିଲା ବେଳେ ହାଲକା ଘିଅ ଦେଇଦେବେ। ଦେଖିବେ, ଜନ୍ତୁଣିର ବାସ୍ନା ବି ବହୁତ ଭଲ ହେବ ଆଉ କଢ଼େଇରେ ବିଲକୁଲ ଚିପକିବନି। ଦେଖନ୍ତୁ, ଜନ୍ତୁଣି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆକୁ ଆମେ କିଛି ସମୟ କଭର୍ କରିକି ରଖିଦେବା ଘୋଡ଼େଇକି। ତାପରେ ଆମେ ପିଠା ବନେଇବା। ଟିକେ ହାଲକା ଥଣ୍ଡା ହେଲା ପରେ ଆମେ ପିଠା ବନେଇବା। ଦେଖନ୍ତୁ, ମୁଁ ଏଠି କଭର୍ କରିକି ରଖିଦେଲି। ଆଉ ଏଇଟା ଥଣ୍ଡା ହେଲା ପରେ ଟିକେ ଆମେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, 30 ମିନିଟ୍ ପରେ ଆକୁ ମୁଁ ଭଲ ଭାବରେ ହାତରେ ଏମିତି ଦଳି ଦେଉଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଦଳିଦେବେ। ଦଳିଦେଲେ ପିଠାଟା ବହୁତ ସଫ୍ଟ ହେବ ଆଉ ଖାଇବାକୁ ବହୁତ ହି ଭଲ ଲାଗିବ, ପାଟିରେ ପକାଇଲେ ଯେମିତି ମିଳେଇଯିବ। ଏହିପରି ଭାବରେ ମୁଁ ଆକୁ ଚକଡ଼ି ଦେଉଛି। ଦେଖନ୍ତୁ, ଚକଡ଼ି ଦେଲା ପରେ ତାପରେ ମୁଁ ଆର ଗୁଳା ପ୍ରସ୍ତୁତ କରିବି ଆଉ ଆପଣଙ୍କୁ ପିଠା ଗଢ଼ିକି ଦେଖେଇବି। ଆକୁ ଚକଡ଼ିଲା ବେଳେ ଆପଣ ହାତରେ ହାଲକା ଘିଅ ଲଗେଇକି ଚକଡ଼ିବେ। ଚକଡ଼ିଲେ ଜନ୍ତୁଣି ଟିକେ ସ୍ମୁଥ୍ ହେବ। ଆଉ ଯେତେବେଳେ ପିଠା ଗଢ଼ିବା ଆମେ, ସେଥିରେ ହାତରେ ଘିଅ ଭଲ ଭାବରେ ଲଗେଇଦେବା। ଲଗେଇ ଦେଇକି ଆମେ ପିଠା ଗଢ଼ିବା। ଏଇଠି ମୁଁ ଆପଣଙ୍କୁ ଗୋଟେରୁ ଦୁଇଟି ପିଠା ଗଢ଼ିକି ଦେଖେଇଦେବି। ତାପରେ ମୁଁ ସବୁ ପିଠା ଗୁଡ଼ିକୁ ସମାନ ପ୍ରୋସେସ୍ରେ ଗଢ଼ିବି। ଦେଖନ୍ତୁ, ଏହିପରି ଭାବରେ ଆକୁ ଏମିତି ହାଲକା ହାତରେ ଆମେ ଚକଡ଼ିବା ଆଉ ଗୋଲ କରିବା। ଗୋଲ କରିକି ପୁରା ପତଲା ଆର ଯେଉଁ ଚୋପାଟା ହେବ ପୁରା ପତଲା ବନେଇବା।
ପୁରା ପତଲା କରିବା। ଦେଖନ୍ତୁ, ଏହିପରି ଭାବରେ ବନେଇବା ଆଉ ପୁର ଟିକେ ଆମେ ବେଶିକି ଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ କରିଦେଲି ଆଉ ଆ ମଝିରେ ମୁଁ ପୁର ଦେଇଦେଉଛି। ଦେଖନ୍ତୁ, ପୁର ଦେଇକି ୟାକୁ ଚାରିପଟୁ ଆମେ ବନ୍ଦ କରିଦେବା। ଏହିପରି ଭାବରେ ବନ୍ଦ କରିଦେବା। ଆଗକୁ ରଜ ଆସୁଛି, ରଜରେ ଆପଣ ଏହିପରି ସୁନ୍ଦର ପିଠା ବନାନ୍ତୁ ଘରେ ଆଉ ଖାଆନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା। ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏଇଠି ମୁଁ ଗୋଟେ ପିଠା ବନେଇଦେଲି, ଆଉ ଗୋଟେ ପିଠା ମଧ୍ୟ ମୁଁ ବନେଇବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏହିପରି ଭାବରେ ଆମେ ପିଠା ଗୁଡ଼ିକୁ ଗଢ଼ି ନେବା। ଗୋଟେ ପିଠା ଆମର ଗଢ଼ା ହେଇଗଲା, ଆଉ ଗୋଟେ ପିଠା ମୁଁ ଗଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେଉଁ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ତା'ର ନୂଆ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଉ ଗୋଟେ ପିଠା ପ୍ରସ୍ତୁତ କରୁଛି। ଆଉ ଗୋଟେ ପିଠା ପ୍ରସ୍ତୁତ କରିବି, ତାପରେ ସମାନ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ମୁଁ ଗଢ଼ି ନେବି। ଏହିପରି ୟାର ଖୋଳଟା ଟିକେ ପତଲା ରଖିବା। ପତଲା ରଖିବା ଦ୍ୱାରା ପିଠା ମୋର ବହୁତ ହି ଭଲ ବନିବ। ଦେଖନ୍ତୁ, ଟିକେ ପୁର ଆମେ ବେଶୀ ଏଥିରେ ଦେବା, ଯାହାଦ୍ୱାରା କି ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣମାନେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ କରିବେ। ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ମୁଁ ଦୁଇଟା ପିଠା ଏଠି ଗଢ଼ି ନେଲି, ଆଉ ବାକି ମୁଁ ସମାନ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବି ଏହିପରି ଭାବରେ। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ଗଢ଼ିବେ। ବର୍ତ୍ତମାନ ସବୁ ପିଠା ଗୁଡ଼ିକୁ ଗଢ଼ା ହେଇଗଲା। ବର୍ତ୍ତମାନ ଆମେ ୟାକୁ ଛାଣିବା। ଛାଣିବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି କଢ଼େଇଟି ବସେଇ ଦେଇଥିଲି ଆଉ ତେଲ ତାତିବା ପାଇଁ ମୁଁ ତେଲ ବି ଆଡ଼୍ କରିଦେଇଥିଲି। ଦେଖିବା, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ଗୋଟେ ଗୋଟେ ପିଠାକୁ ଏଥିରେ ଦେଇବା। ଗୋଟେ ଗୋଟେ ପିଠାକୁ ଦେଇକି ଆ ଦେହରେ ଆମେ ଛାଣିବା। ଦେଖନ୍ତୁ, ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇରେ ରଖିବେ, ଯାହାଦ୍ୱାରା କି ତେଲ ପିଇଯିବ। ସେଇଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଆଉ ଛାଣିଲା ବେଳେ ଧ୍ୟାନ ରଖିବେ, ଏହିପରି ଓଲଟେଇ ପଲଟେଇ ଛାଣିବା ଆଉ ଗୋଟେ ସାଇଡ଼୍ ସେମିତି ଛାଡ଼ିଦେବାନି। ଓଲଟେଇ ପଲଟେଇ ଛାଣିଲେ ପିଠା ସିଝିବ ବି ଭଲ ଆଉ ପୋଡ଼ିବ ବି ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆମେ ଛାଣିବା। ଦେଖନ୍ତୁ, ପିଠାର କଲର୍ କେମିତି ଦିଶିବ। ଏହିପରି ଭାବରେ ଓଲଟେଇ ପଲଟେଇ ଆମେ ଛାଣୁଥିବା। ଏହିପରି ଭାବରେ ଆମେ ଓଲଟେଇ ପଲଟେଇ ଛାଣୁଥିବା। ଦେଖନ୍ତୁ, ଧୀରେ ଧୀରେ ପିଠାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଆହୁରି ଆକୁ ଟିକେ ଡିପ୍ ଫ୍ରାଏ କରିବା। ଆକୁ ଟିକେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଛାଣିବା ପିଠା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଆଉ ଟିକେ ଛାଣି ହେବ, ଏଇଟା ଛାଣି ହେଇନି, ଆଉ କିଛି ସମୟ ଆମେ ଛାଣିବା। ଏହିପରି ଭାବରେ ଓଲଟେଇ ପଲଟେଇ ଛାଣିବେ। ଦେଖନ୍ତୁ, ପିଠା ପୁରା ଛଣା ହେଇଗଲା। ଏହିପରି କଲର୍ ରହିବ ପିଠାର। ଆଉ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏହିପରି ସମାନ ପ୍ରୋସେସ୍ରେ ବାକି ପିଠା ଗୁଡ଼ିକ ମୁଁ ଛାଣି ନେବି। ବାକି ପିଠା ଗୁଡ଼ିକ ମଧ୍ୟ ସମାନ ପ୍ରୋସେସ୍ରେ ମୁଁ ଛାଣି ନେବି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଛାଣିକି। ଆଉ ଏଇଠି ମୁଁ ବାକି ପିଠା ଗୁଡ଼ିକ ମଧ୍ୟ ଦେଇଦେଉଛି। ବାକି ପିଠା ଗୁଡ଼ିକ ଦେଇଦେଇକି ସମାନ ପ୍ରୋସେସ୍ରେ ମୁଁ ସେହିପରି ଭାବରେ ଛାଣିବି। ଦେଖନ୍ତୁ, ପିଠା ଗୁଡ଼ିକ ସବୁ ପିଠା ଗୁଡ଼ିକ ଛାଣି ହେଇଗଲା। ବର୍ତ୍ତମାନ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇବି ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ଆପଣଙ୍କୁ ବାହାର କରିକି ଦେଖେଇବି। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.